ନମସ୍କାର। ନମସ୍କାର। ଆଜି ସ୍ୱତନ୍ତ୍ର ଦିବସରେ ପ୍ରଭୁ ଶ୍ରୀ ନିରାକାର ବ୍ରହ୍ମ ତଥା ଆଦିମାତା ଯୋଗମାୟାଙ୍କର ଚରଣାରବିନ୍ଦରେ ଶରଣ ନେଇ ପବିତ୍ର ଅକ୍ଷୟ ତୃତୀୟା ଦିବସର ଯେଉଁ ବ୍ରହ୍ମଯଜ୍ଞ ଆୟୋଜନ କରାଯାଉଅଛି, ସେଇ ଯଜ୍ଞର ଏକ ମାସ ପୂର୍ବରୁ ଆଜି ଯଜ୍ଞ ନିମିତ୍ତ କାର୍ଯ୍ୟ ଆରମ୍ଭ କରାଗଲା। ଏହି କାର୍ଯ୍ୟର ପ୍ରଥମ ସୋପାନ ସ୍ୱରୂପ ଯଜ୍ଞରେ ମୁଖ୍ୟ ଭାବରେ ଯେଉଁମାନେ କାର୍ଯ୍ୟ କରିବେ, ଯେଉଁମାନେ ମୁଖ୍ୟ ଭାବରେ ଯଜ୍ଞ କାର୍ଯ୍ୟକୁ ପରିଚାଳନା କରିବେ, ଯେଉଁମାନେ ମୁଖ୍ୟ ଅଂଶରେ ଦାୟିତ୍ୱ ନିର୍ବାହ କରିବେ, ସେଇ ଭକ୍ତମାନଙ୍କୁ ଯେଉଁମାନେ ତାଙ୍କର ସଂସାର ସହିତ ଏଠାକୁ ଆଗମନ କରି ଏଇ ଯଜ୍ଞ କାର୍ଯ୍ୟରେ ନିଜକୁ ସାମିଲ କରିବାର ରହିଅଛି, ସେମାନଙ୍କୁ ଏହି କାର୍ଯ୍ୟରେ ପୂର୍ଣ୍ଣ ଭାବରେ କିପରି ସେ ଦାୟିତ୍ୱ ସେ ନିର୍ବାହ କରିବେ, କିପରି ସେମାନେ ସେ ଦାୟିତ୍ୱକୁ ତୁଲେଇ ପାରିବେ, ସେ ସମସ୍ତ ଦାୟିତ୍ୱ ପ୍ରଦାନ କରିବା ନିମନ୍ତେ, ସେମାନଙ୍କର ପ୍ରକୃତ ମତ ନେବା ନିମନ୍ତେ ଆମ୍ଭେ ଆମ୍ଭ ସହ ସମସ୍ତ ସୂକ୍ଷ୍ମ ସତ୍ତାମାନେ ଯେଉଁମାନେ ବି ଏଠାରେ ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି, ସମସ୍ତେ ସେଇ ଭକ୍ତ ଗୃହକୁ ଆମ୍ଭେ ଗମନ କରିଥାଉ। ପ୍ରତ୍ୟେକ ବର୍ଷ ଏହା ଯଜ୍ଞ ପୂର୍ବରୁ ହୋଇଥାଏ। ସେ ଭକ୍ତଟି ଏଠି ଆସି ନିବେଦନ କରେ ଯେ ଆମେ ଯଜ୍ଞରେ ମୁଖ୍ୟ ଭାବରେ କାର୍ଯ୍ୟ କରିବାର ରହିଅଛି, ତେଣୁ ଆପଣ ଆମକୁ ଆଜ୍ଞା ଦିଅନ୍ତୁ। ଏହି ମର୍ମରେ ତାଙ୍କୁ ଆଜ୍ଞା ପ୍ରଦାନ କରାଯାଇଥାଏ ଏବଂ ସେଇ ଆଜ୍ଞା ନିମିତ୍ତ ଭଗବାନ ବା ଏଠାରେ ଯେଉଁମାନେ ବି ସୃଷ୍ଟିରେ କାର୍ଯ୍ୟ କରୁଅଛନ୍ତି, ସେ ସୂକ୍ଷ୍ମ ସତ୍ତା ଆଉ ସ୍ଥୂଳ ଭାବରେ ଯେଉଁ ମୁଖ୍ୟ ଭାବରେ ଯିଏ କାର୍ଯ୍ୟ କରୁଛନ୍ତି, ଆମ୍ଭେ ଆଉ ମାତା ଏବଂ ମୁଖ୍ୟ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସମସ୍ତେ ତାଙ୍କ ଗୃହକୁ, ସେଇ ଭକ୍ତଙ୍କ ଗୃହକୁ ଗମନ କରିଥାଉ ଏବଂ ସେଠାରେ ତା ପରିବାରର ସମସ୍ତ ମଙ୍ଗଳ ସାଧନ କରି ତାଙ୍କୁ ଯଜ୍ଞର ସମସ୍ତ କାର୍ଯ୍ୟ ବା ଦାୟିତ୍ୱ ପ୍ରଦାନ କରି ସେଠାରୁ ଆମେ ପ୍ରତ୍ୟାଗମନ କରିଥାଉ। ଏହି ମର୍ମରେ ଆଜି ମୁଖ୍ୟ ଭାବରେ ପ୍ରଥମ ଭକ୍ତଙ୍କ ଗୃହକୁ ଯିବାର ରହିଅଛି। ତେଣୁ ଆଜି ବର୍ତ୍ତମାନ ଯାତ୍ରା ଆମେ ଆରମ୍ଭ କରିବା। ସେଇ ଯାତ୍ରାରେ ଆମ୍ଭେ ପ୍ରଥମେ ଭଦ୍ରକ ନିବାସୀ ଆମର ଯିଏ ଭକ୍ତ ରହିଅଛନ୍ତି, ସେ ଭକ୍ତଙ୍କ ଘରକୁ ଆମେ ଯିବା ଏବଂ ସେଠାରେ ପ୍ରଭୁ ତାଙ୍କର ଭଲ ମନ୍ଦ ବୁଝିବେ ଏବଂ ସମସ୍ତ ଦାୟିତ୍ୱ ତାଙ୍କୁ ପ୍ରଦାନ କରିବେ ଏବଂ ତାଙ୍କଠୁ ତାଙ୍କର ମତ ନେବେ। ତାଙ୍କର ମଙ୍ଗଳ କାମନା କରି ଆମ୍ଭେ ପ୍ରତ୍ୟାବର୍ତ୍ତନ କରିବୁ। ଆସନ୍ତୁ ଆମ୍ଭେ ଆମ୍ଭର ଗସ୍ତ ଆରମ୍ଭ କରିବା। ଧନ୍ୟବାଦ।